ତେବେ ରାଜ୍ୟସଭା ପାଇଁ ଆରମ୍ଭ ହୋଇଯାଇଛି ରେସ୍। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବିଜେଡି ପାର୍ଟି ଅଫିସରୁ। ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଅନେକ ହେଭିୱେଟ୍ ଆଶାୟୀ ଅଛନ୍ତି, ଚର୍ଚ୍ଚା ଅନେକ ନାଁକୁ ନେଇ କରାଯାଉଛି, କିନ୍ତୁ ରେସ୍ରେ ଆଗରେ କେଉଁମାନେ ଅଛନ୍ତି ରାଜ୍ୟସଭା ପାଇଁ?
ଏଲିନା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଲରେଡି ଯୋଉ ଚାରୋଟି ପଦବୀ ଖାଲି ହେବ ବୋଲି ଚର୍ଚ୍ଚା ହେଉଥିଲା, ତା ଭିତରୁ ଯଦି ଦେଖିବା ତିନୋଟି ପଦବୀ, ରାଜ୍ୟସଭା ପଦବୀ ଅଲରେଡି ଖାଲି ହେଇସାରିଛି। କିନ୍ତୁ ଯଦି ଆମେ ଦେଖିବା, କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଉ ଇସ୍ତଫା ଦେଇଥିଲେ ରାଜ୍ୟସଭା ପଦରୁ, ତାହା ଗୃହୀତ ହେଇଛି। ତା ପୂର୍ବରୁ ଯଦି ଦେଖିବା, ଡକ୍ଟର ଅଚ୍ୟୁତ ସାମନ୍ତ ସିଏ ମଧ୍ୟ ଇସ୍ତଫା ଦେଇସାରିଛନ୍ତି ରାଜ୍ୟସଭା ପଦରୁ। ତା ସହିତ ଅନୁଭବ ମହାନ୍ତି ସିଏ ମଧ୍ୟ ରାଜ୍ୟସଭା ପଦରୁ ଇସ୍ତଫା ଦେଇସାରିଛନ୍ତି। ତିନୋଟି ପଦବୀ ଅଲରେଡି ଖାଲି ହେଇସାରିଛି। କେବଳ ପ୍ରତାପ ଦେବଙ୍କ କଥା ଯାହା ବର୍ତ୍ତମାନ ସୁଦ୍ଧା କନଫର୍ମେସନ ମିଳିନାହିଁ, ସିଏ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି କି ନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଖୁବ୍ ଶୀଘ୍ର ସେ ଇସ୍ତଫା ଦେବେ ବୋଲି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆସିବା, ଏଇ ଯୋଉ ଚାରୋଟି ପଦବୀ ଏବେ ଖାଲି ହେବାକୁ ଯାଉଛି, ଯଦି ଆମେ ଦେଖିବା ରେସ୍ରେ କୋଉମାନଙ୍କ ନାଁ ଅଛି, ଯଦି ତାକୁ ଦେଖିବା ତାହେଲେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା, ଯେତେବେଳେ ଆପଣ ଦେଖିଥିବେ ଟିକେଟ କସରତ ଚାଲିଥିଲା ସାଧାରଣ ନିର୍ବାଚନ ପୂର୍ବରୁ, ଏମପି ପାଇଁ, ଲୋକସଭା ପାଇଁ ଆଉ ବିଧାନସଭା ପାଇଁ ଯେଉଁମାନେ ଆଶାୟୀ ଥିଲେ, ସେମାନଙ୍କ ଭିତରୁ ଯେଉଁମାନେ ହେଭିୱେଟ୍ ଥିଲେ, ବିଭିନ୍ନ ଉପକୂଳ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ତା ସହିତ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଯେଉଁମାନଙ୍କୁ ଭରସା ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସୁପ୍ରିମୋ, ଯେହେତୁ ଚାରୋଟି ଆସନ ବର୍ତ୍ତମାନ ଖାଲି ହେବାକୁ ଯାଉଛି ରାଜ୍ୟସଭାର, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନଙ୍କ ଯୋଉ ରହିଛି ଲବି ରହିଛି ବର୍ତ୍ତମାନ ଜୋରଦାର ହେବାକୁ ଯାଉଛି। ଯଦି ୟାକୁ ବାଦ ଦେବା ତାହେଲେ ବର୍ତ୍ତମାନ ଦେଖିବା ଏଇ ଯୋଉ ନିର୍ବାଚନରେ ଦଳର ଯେଉଁମାନେ ରହିଛନ୍ତି, ଅନେକ ମଙ୍ଗୁଆଳ ରହିଛନ୍ତି, ଯେଉଁମାନେ ହେଭିୱେଟ୍ ନେତା ରହିଛନ୍ତି, ସେମାନଙ୍କୁ ପରାଜିତ ହେବାକୁ ପଡ଼ିଛି ଅନେକ ସ୍ଥାନରେ। ତ ସେଭଳି ସ୍ଥିତିରେ ଏଇ ଯୋଉ ରାଜ୍ୟସଭା ଆସନ ଖାଲି ହେଉଛି, ତ ନିଶ୍ଚିତ ଭାବରେ କୁହାଯାଇପାରିବ ସେ ଦୃଷ୍ଟିରୁ ଯେଉଁମାନେ ପରାଜିତ ହେଇଛନ୍ତି ସେମାନଙ୍କୁ ହୁଏତ ସୁଯୋଗ ଦେଇପାରନ୍ତି ବିଜେଡି ସୁପ୍ରିମୋ। ତାକୁ ବାଦ ଦେଲେ ଏଲିନା, ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେହେତୁ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି ଆଗାମୀ ଦିନରେ, ତ ସମସ୍ତଙ୍କର ଯେହେତୁ ରହୁଛି ଲବି ରହୁଛି, ଆପଣଙ୍କୁ କହି ରଖିବାକୁ ଚାହିଁବି କିଛି ପ୍ରଶାସକ ଯେଉଁମାନେ ପୂର୍ବରୁ ପାର୍ଟି ସହିତ ନିର୍ବାଚନ ପୂର୍ବରୁ ପାର୍ଟିରେ କାମ କରିଛନ୍ତି, କାମ ପାର୍ଟି ସହିତ ନିଜକୁ ଯୋଡ଼ିଛନ୍ତି, ତ ସେମାନଙ୍କର ମଧ୍ୟ ଆଶା ରହୁଛି ସେମାନଙ୍କୁ ହୁଏତ ରାଜ୍ୟସଭା ଟିକେଟ ମିଳିପାରେ ବା ରାଜ୍ୟସଭା ଆସନ ମିଳିପାରେ, ସୁପ୍ରିମୋ ସେମାନଙ୍କୁ ଦେଇପାରନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ଦେଖିବା ଯୋଉ ରହିଛି ବିଜେଡିର ଯୋଉ ଅନ୍ଦର ମହଲ ରହିଛି, ତ ତାକୁ ନେଇକି ନିଜ ନିଜ ସ୍ତରରେ ବର୍ତ୍ତମାନ ଲବି ଆରମ୍ଭ କରିଦେଇଛନ୍ତି। ପ୍ରଥମ କଥା କହି ରଖିବାକୁ ଚାହିଁବି, ଯେତେବେଳେ ନିର୍ବାଚନ ପୂର୍ବରୁ ଯେତେବେଳେ ଟିକେଟ କସରତ ଚାଲିଥିଲା ନବୀନ ନିବାସରେ, ଜଣେ ଦୁଇ ଜଣ ନେତାଙ୍କୁ ବିଜେଡି ସୁପ୍ରିମୋ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟସଭା ପଠେଇବା ପାଇଁ। ଯେମିତିକି ପୂର୍ବତନ ଭୁବନେଶ୍ୱର ସାଂସଦ ଯଦି କଥା କହିବା ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା, ତାଙ୍କୁ ଯେହେତୁ ଟିକେଟ ମିଳିନଥିଲା ଏଥର, ତାଙ୍କୁ ଯାହା ରହିଛି ଖବର ରହିଛି ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଯିବା ପାଇଁ, ରାଜ୍ୟସଭା ଯିବା ପାଇଁ ସୁପ୍ରିମୋ ପ୍ରତିଶ୍ରୁତି ଦେଇଥିଲେ। ସେଭଳି ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବ୍ରହ୍ମପୁରରେ ଯିଏ ବିଧାୟକ ଥିଲେ ପୂର୍ବରୁ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ତାଙ୍କୁ ଏଥର ଟିକେଟ ମିଳିନଥିଲା, ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ତାଙ୍କୁ ରାଜ୍ୟସଭା ପଠେଇବା ପାଇଁ। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ଯୋଉ ଚାରୋଟି ଆସନ ଖାଲି ହେଉଛି, ଏଇଥିରେ ସେମାନଙ୍କୁ ସୁଯୋଗ ମିଳିବ ନା ଭବିଷ୍ୟତରେ ଯୋଉ ଆସନ ଗୁଡ଼ିକ ଖାଲି ହବ ସେମାନଙ୍କୁ ସୁଯୋଗ ମିଳିବ ବା ସୁପ୍ରିମୋ ସେମାନଙ୍କୁ ସୁଯୋଗ ଦେବେ? ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ କିଛି ହେଭିୱେଟ୍ ନେତା ଯଦି ପରାଜିତ ହେଇଛନ୍ତି ନିର୍ବାଚନରେ, ପୁରୀ ଜିଲ୍ଲାକୁ ଆସିବା, ସେଠି ମହେଶ୍ୱର ମହାନ୍ତି ଯଦି ଦେଖିବା ଦଳର ମନ୍ତ୍ରୀ ଥିଲେ ପୂର୍ବରୁ, ତା ସହିତ ଯଦି ଦେଖିବା ଦଳର ହେଭିୱେଟ୍ ନେତା, ପୁରୀ ଜିଲ୍ଲାର ନିଶ୍ଚିତ ଭାବରେ କୁହାଯାଇପାରିବ ଟାଣୁଆ ନେତା, ସିଏ ପରାଜିତ ହେଇଛନ୍ତି ଏଥର, ହୁଏତ ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ସେଇଭଳି ଯଦି ପୁରୀ ଜିଲ୍ଲାର ଆଉ ଗୋଟିଏ ଯଦି ଦେଖିବା ନିର୍ବାଚନ ମଣ୍ଡଳୀ, ସେ କହିପାରିବା ବ୍ରହ୍ମଗିରି, ସଞ୍ଜୟ ଦାସ ବର୍ମା ପୂର୍ବରୁ ମଧ୍ୟ ଦଳର ପୂର୍ବରୁ ଯଦି ଦେଖିବା ପୂର୍ବରୁ ମନ୍ତ୍ରୀ ଥିଲେ, ତା ସହିତ ଦଳର ସାଂଗଠନିକ ଦାୟିତ୍ୱରେ କାର୍ଯ୍ୟ କରିଆସିଛନ୍ତି, ସଫଳ ଭାବରେ କାର୍ଯ୍ୟ କରିଆସିଛନ୍ତି। ଯେହେତୁ ଏଥର ସେ ପରାଜିତ ହେଇଛନ୍ତି, ତେଣୁ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି ଏଲିନା। ସେଇଭଳି ଯଦି ଆମେ ପଶ୍ଚିମ ଓଡ଼ିଶା କଥା ଦେଖିବା, ତାହେଲେ ଆପଣ ଦେଖନ୍ତୁ କଲିକେଶ ସିଂଦେଓ ଯିଏ ଏମପି ଥିଲେ, ତାଙ୍କୁ ଏଥର ପରାଜିତର ସାମ୍ନା ହେବାକୁ ପଡ଼ିଛି, ତ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ତ ସେଭଳି ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁମାନେ ଭୁବନେଶ୍ୱରରେ ଯିଏ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେଇଥିଲେ ଅରୂପ ପଟ୍ଟନାୟକ, ସିଏ ମଧ୍ୟ ଏଠି ପରାଜିତ ହେଇଛନ୍ତି, ତ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଯୋଉ ରାଜ୍ୟସଭା ରେସ୍ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି ଯେ ଏଇ ଯେଉଁମାନେ ପରାଜିତ ନେତା ହେଇଛନ୍ତି ଏମାନଙ୍କ ଭିତରୁ କାହାକୁ ରାଜ୍ୟସଭା ପଠାଇବା ପାଇଁ ନିଷ୍ପତ୍ତି ନେବେ ବା ସୁପ୍ରିମୋ ନେବେ, ତାକୁ ନେଇକି ମଧ୍ୟ।
ଦଳ ଭିତରେ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ ସବୁକିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋ ଉପରେ, ସେ କାହାକୁ ଇଏ ସୁଯୋଗ ଦେଉଛନ୍ତି ରାଜ୍ୟସଭା ଆସନ ହେଉଛି। ଆକୁ ବାଦ ଦେଲେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ଏଲିନା, ଯେଉଁ କଥା ଆମେ ଦେଖୁଥିଲେ ଯେଉଁ ରହିଛି ପଶ୍ଚିମ ଉପକୂଳ ଆଉ ଯଦି ଦେଖିବା ଦକ୍ଷିଣ ଓଡ଼ିଶା, ଇଏ ଯେଉଁ ଟିକେଟ ବଣ୍ଟନ ବେଳେ ଯଦି ଦେଖିବା ଅନେକ ଲୋକଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା, ହେଭିୱେଟ୍ ନେତା ଦିଆହେଇଥିଲା। ତ ଇଏ ସବୁ ସମୀକରଣ ରହୁଛି ନିଶ୍ଚିତ ଭାବରେ ବିଜେଡି ସୁପ୍ରିମୋଙ୍କ ସାମ୍ନାରେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ କଥା କୁହାଯାଇପାରିବ, ଯେହେତୁ ରାଜ୍ୟସଭାକୁ ନେଇକି ବର୍ତ୍ତମାନ ଯେଉଁମାନେ ରହିଛି ସେମାନଙ୍କ ରାଜ୍ୟସଭା ପଦବୀ ଛାଡ଼ିବା କଥା, ସେମାନେ ଯେହେତୁ ଛାଡ଼ି ସାରିଲେଣି, ତେଣୁ ତାକୁ ନେଇକି ଦଳ ଭିତରେ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଲବି। କିନ୍ତୁ ଯାହା ରହିଛି ନଜର ରହିଛି ବିଜେଡି ସୁପ୍ରିମୋଙ୍କର, କେଉଁମାନଙ୍କୁ ସେ ପଠଉଛନ୍ତି ଆଉ କେଉଁମାନଙ୍କୁ ସୁଯୋଗ ଦେଉଛନ୍ତି ରାଜ୍ୟସଭା, ତା ଆଗାମୀ ଦିନରେ ସ୍ପଷ୍ଟ ହେବ।
ନିହାତି ଭାବେ ଆଗାମୀ ଦିନରେ ସ୍ପଷ୍ଟ ହେବ ପ୍ରୀତିକାନ୍ତ। ଏବଂ ଯେଭଳି ଆପଣ କହୁଛନ୍ତି ସବୁକିଛି ଭରସା କରୁଛି ବା ସବୁକିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋ ନବୀନଙ୍କ ଉପରେ। ଚର୍ଚ୍ଚା ତ ଅନେକ ନାଁକୁ ନେଇ କରାଯାଉଛି, ଯେଭଳି ଆପଣ କହିଲେ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନବୀନ ଏବଂ ଯେଉଁମାନେ ଏଥର ପରାଜୟ ବରଣ କରିଛନ୍ତି। ଯଦି ପରାଜୟ ବରଣ କଥା ଉଠିଛି ପ୍ରୀତିକାନ୍ତ, ଯେଭଳି ଆପଣ କହିଲେ ଅରୂପ ପଟ୍ଟନାୟକଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, ସେଭଳି ମହେଶ୍ୱର ମହାନ୍ତିଙ୍କ ନାଁ, ସଞ୍ଜୟ ଦାସ ବର୍ମାଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। ଏଇ ରେସ୍ରେ ରବୀନ୍ଦ୍ର ଜେନା ଯିଏକି ବାଲେଶ୍ୱର ସାଂସଦ ଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି କି?
ନା, ଦେଖନ୍ତୁ, ଯେହେତୁ ବାଲେଶ୍ୱରରୁ ସେ ହାରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଯୋଉ ରହିଛି ରାଜ୍ୟସଭା କାହାକୁ ମିଳିବ, ଯଦି ଆମେ ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରିବା, ତାହେଲେ ଯୋଉ ଦୁଇ ତିନିଟି ସମୀକରଣକୁ ଦୃଷ୍ଟି ଦେବେ ବା ଗୁରୁତ୍ୱ ଦେବେ ବିଜେଡି ସୁପ୍ରିମୋ ବୋଲି କୁହାଯାଉଛି, ତା ଭିତରୁ ଗୋଟେ ରହିବ ପରାଜିତ ପ୍ରାର୍ଥୀମାନଙ୍କ ଭିତରୁ କାହାକୁ ସୁଯୋଗ ମିଳିପାରେ। ଯଦି ସେ ଦୃଷ୍ଟିରୁ ଦେଖିବା ତାହେଲେ ରବୀନ୍ଦ୍ର ଜେନା ମଧ୍ୟ ଚର୍ଚ୍ଚା ପରିସରକୁ ଆସୁଛନ୍ତି ଏଇଥିପାଇଁ, କାରଣ ରବୀନ୍ଦ୍ର ଜେନାଙ୍କୁ ଯିଏ ହରେଇକି ଯାଇଛନ୍ତି, ଅର୍ଥାତ୍ ଯଦି ପ୍ରତାପ ଷଡ଼ଙ୍ଗୀ କଥା ଦେଖିବା ତାହେଲେ ତାଙ୍କର ଗୁରୁତ୍ୱ ବଢିଛି, କେନ୍ଦ୍ରରେ ସେ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଭାବରେ ଯଦି ଦେଖିବା ତାଙ୍କୁ ଦାୟିତ୍ୱ ମିଳିଛି, ତ କୋଉଠି ନା କୋଉଠି ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସବୁକିଛି ନିର୍ଭର କରୁଛି ଏଲିନା ବିଜେଡି ସୁପ୍ରିମୋଙ୍କ ଉପରେ, କାରଣ ତାଙ୍କର ଯଦି ଦେଖିବା ଯୋଉ ରହିଛି ସ୍ଥିତି ରହିଛି ବର୍ତ୍ତମାନ ଦଳ ଭିତରେ ବହୁ ଆଶାୟୀ ରହିଛନ୍ତି, କାରଣ ଦଳ ବାହାରୁ ଯୋଉ ନେତାମାନେ ଆସିଥିଲେ ସେମାନଙ୍କୁ ମଧ୍ୟ କିଛି ଟିକେଟ ମିଳିନଥିଲା, ତ ସେମାନଙ୍କୁ ସୁଯୋଗ ଦେବା ପାଇଁ ମଧ୍ୟ ଦଳ ଭିତରେ ଅଙ୍କକଷା ଚାଲିଛି। ତ ଏଭଳି ସ୍ଥିତିରେ ଅନେକ ପରାଜିତ ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କୁ, କାରଣ ମାତ୍ର ଚାରୋଟି ଆସନ ଯାହା ରହୁଛି, ଯଦି ଦେଖିବା ସଂଖ୍ୟା ଦେଖିବା ମାତ୍ର ଚାରୋଟି ଆସନରେ ପଦବୀ ଖାଲି ହେବାକୁ ଯାଉଛି ରାଜ୍ୟସଭାର। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ସମସ୍ତ ପରାଜିତ ପ୍ରାର୍ଥୀକୁ କେବଳ ଯେ ପଠେଇବେ ସେ କଥା ନୁହେଁ, ୟା ଭିତରେ ମଧ୍ୟ ଅନେକ କିଛି ସମୀକରଣ ରହୁଛି, ସେ ସମୀକରଣକୁ ଦୃଷ୍ଟିରୁ ଦେଖିବାକୁ ଗଲେ
ପ୍ରୀତିକାନ୍ତ, ଯେଭଳି କହୁଛନ୍ତି ଅନେକ ସମୀକରଣ ରହୁଛି ଏବଂ ନିହାତି ଭାବେ ସେ ବାଲାନ୍ସ ମେଣ୍ଟେନ କରିବେ ନବୀନ, ଏବଂ କାହାକୁ ପ୍ରକୃତରେ ରାଜ୍ୟସଭା ପାଇଁ ମନୋନୀତ କରୁଛନ୍ତି ନବୀନ ତାହା ତ କେବଳ ତାଙ୍କ ଉପରେ ହିଁ ନିର୍ଭର କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଜାରି ରହିଛି ଏବଂ ସବୁଠୁ ବଡ଼ କଥା 4 ସିଟ୍ ବର୍ତ୍ତମାନ ରାଜ୍ୟସଭାର ଖାଲି ହେଉଛି ଏବଂ କାହାକୁ ପଠାଉଛନ୍ତି ନବୀନ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।